Hello everyone, welcome to our channel Arjan. Finally ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବନେଇବା ଚିକେନ୍, ତା ସହିତ ଡାଲି ଅଲରେଡ଼ି ମୁଁ ରେଡ଼ି କରିସାରିଛି, ଡାଲି ରେଡ଼ି କରିସାରିଛି। ତାପରେ ଏଠି ବନାଉଛି ରୁଟି, ଚିକେନ୍ ସହିତ ରୁଟି ଖାଇବା। ତାପରେ ଏଠି ଭଜା ବନାଉଛି, କୋବି ଆଳୁ ଭଜା। ଆମେ ଚିକେନ୍ ପ୍ରସ୍ତୁତି ପାଇଁ ନେଇଯାଇଛି କିଛି ପିଆଜ, କିଛି ଟମାଟର, ଏଇଟା ହେଉଛି ଧନିଆ ପତ୍ର ଟିକେ ଟିକେ କାଟିକି ନେଇଯାଇଛି, ଦୁଇଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଛୋଟ ଲଙ୍କା କାଟିକି ନେଇଯାଇଛି, ଆଉ ତା ସହିତ ଅଦା ରସୁଣର ପେଷ୍ଟ। ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ଦେଖିବା ଆଜିର ରେସିପି। ଫାଇନାଲି ଭଜା ଦେଖିପାରୁଥିବେ, ଭଜାର କଲର୍ ଆସିଗଲାଣି, ଭଜା ବି ବହୁତ ଟିକେ ଭାଜି ହେଇ ଆସିଲାଣି, କୁଡ଼କୁଡ଼ ହେଇଗଲାଣି ଭଜା, କୋବି ଆଳୁ ଭଜା। ଆଉ ରୁଟି ବି ମୋର ସରିଲାଣି, ଆଉ ଦୁଇଟା ଅଛି ବାସ୍। ଭାଇ ବନେଇଛନ୍ତି, ଭାଇ ବେଲୁଛନ୍ତି ରୁଟି, ମୁଁ ସେକୁଛି। ଭାଇ ତାଙ୍କର ମାନଚିତ୍ର କରିଦେଇଛନ୍ତି ରୁଟିକୁ, ଚଳିବ, ନିଜେ ଖାଇବା ନା। ଭାଇ କେଉଁ ମ୍ୟୁଜିୟମକୁ ଯାଉଛି? କେଉଁ ପୁଅମାନଙ୍କୁ ରୁଟି ବେଲି ଆସେ ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଡାଲି, ଭଜା ଆଉ ରୁଟି କମ୍ପ୍ଲିଟ୍ ହେଇସାରିଛି। ଏଇନା କରିଦେବା, ଆଳୁ ଟିକେ ଭାଜି ନେବା, ତାପରେ ଚିକେନ୍ ଷ୍ଟାର୍ଟ କରିବା। ଆଳୁ ପକାଇ ନେଇଛି, ଦୁଇଟି ଆଳୁ କାଟିକି ନେଇଯାଇଛି ମୁଁ ଭାଜିବା ପାଇଁ। ଦେଖାହେଉଥିବ ଏତେ ଆଳୁ, କିନ୍ତୁ ଦୁଇଟି ଆଳୁ ଚାରି ଫାଳ ଲେଖା କରିକି ନେଇଯାଇଛି, ଟିକେ ଭାଜି ନେବା। ଆଳୁ ନ ପଡ଼ିଲେ ଏଠି ତ କାନାଡ଼ା ଲୋକ ଚିକେନରେ ଆଳୁ ପକାଉନାହାନ୍ତି, କହୁଛନ୍ତି ଆଳୁ କ'ଣ ପକାଇବୁ। ଆମର ତ ଓଡ଼ିଶାରେ ଆଳୁ ହିଁ ନ ପଡ଼ିଲେ ଭଲ ଲାଗିବନି। ଆଉ ଫାଇନାଲି ସେଇ ତେଲରେ ଆଳୁ ଭାଜିଥିଲି, ଆଳୁକୁ ଦେଖିନେଇଥିବେ କାଢ଼ି ନେଇଛି। କାଢ଼ି ନେଲା ପରେ ଏବେ ସେଇ ତେଲରେ ଦୁଇଟି ତେଜପତ୍ର ଦେଇଦେବା, ଲବଙ୍ଗ, ଡାଲଚିନି ଦେଇଦେବା, କଞ୍ଚା ଲଙ୍କା, ଫୁଟିବ, କଞ୍ଚା ଲଙ୍କା ଭାଇ ଫୁଟିବ, କଞ୍ଚା ଲଙ୍କା ଦେଇ ନେଇଛି। ତେଲ ପୁରା ତାତିକି ଥିଲା ଯେହେତୁ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜ ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିବା ତରକାରୀରେ। ପିଆଜ ଟିକେ ଟିକେ ନାଲ ପଡ଼ି ଆସିଲାଣି। କେତେ ପିଆଜ ପଡ଼ିଥିଲା, କିନ୍ତୁ ପିଆଜ ଭାଜି ହେଇଗଲା ପରେ ଟିକେ ହେଇଯିବ। ପିଆଜ ନାଲ ପଡ଼ି ଆସିଲାଣି, ଆଉ ଟିକେ ଲାଲ ପଡ଼ିଗଲେ, ନହେଲେ ମିଠା ଅଂଶ ରହିବ ତରକାରୀରେ।
About this in the past, a bit like Candlestick Park.
Finally ହେଇଗଲାଣି ପିଆଜ, ଏବେ ପକାଇଦେବା ଅଦା ରସୁଣ ଗାର୍ଲିକ ଜିଞ୍ଜର ପେଷ୍ଟ।
Here's Rabada.
ଦେଇଦେଇଛି ଗାର୍ଲିକ ଜିଞ୍ଜର ପେଷ୍ଟ, ଏଟାକୁ ଟିକେ ଭଲ ଭାବରେ କଷି ନେବା।
Rabada back into the attack, yet at the same time, be around earlier with Badoni, and now Nicholas Pooran to strike another partnership.
garlic ginger paste ଦେଇଦେଲା ପରେ ଆମେ ସେଥିରେ 2 ମିନିଟ୍ କଷି ନେଲା ପରେ ସେଥିରେ ଦେଇଦେବା ସଲ୍ଟ ସ୍ୱାଦ ଅନୁସାରେ, ଆଉ ତାପରେ ଦେଇଦେବା turmeric powder, Kashmiri chilli powder, ଲଙ୍କା ଗୁଣ୍ଡ। କାହିଁକିନା ମୁଁ ଚିକେନରେ ଗୋଳେଇକି କଞ୍ଚା ରଖିଛି ଲଙ୍କା ଗୁଣ୍ଡ, ସେଥିପାଇଁ ଏଥିରେ ଅଳ୍ପ ଦେଉଛି, ରାଗ ଲାଗିବ।
Now, it's a role. It's interesting, isn't it? Different franchise type.
ଦେନ୍ ତାପରେ ଆମେ ଦେଇଦେବା ସେଥିରେ ଜିରା ଗୁଣ୍ଡ Half table spoon, ପିତା ଲାଗିବ, ବେଶୀ ଦେବେନି।
This unusual role, Nicholas Pooran, more of a finisher. And the big fella from Victoria in Australia,
ଦେନ୍ ସେଥିରେ ପକାଇ ନେବା
dugout, the coach
ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍,
says I'm rewarding.
ନେଲା ପରେ ସେ ତାକୁ ବହୁତ ଭଲ ଭାବରେ ଟିକେ କଷିବା ମସଲାକୁ। ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ, ତେଲ ବାହାରିଲା ପର୍ଯ୍ୟନ୍ତ କଷି ନେବା। ଟିକେ ମସଲା କଷି ହେଲେ ତାପରେ ଦେନ୍ ଆମେ ସେଥିରେ ଟମାଟୋ ପକେଇ ନେବା, କାହିଁକିନା ଏବେଠୁ ଟମାଟୋ ପକେଇ ନେଲେ ମସଲାଟା ଭଲରେ କଷି ହେବନି। 2 ସେକେଣ୍ଡ, 2 ମିନିଟ୍ରୁ 3 ମିନିଟ୍ କଷି ନେବେ, ତାପରେ ଟମାଟୋ ଦେବେ।
You sit back and enjoy cricketing strokes to the fullest. And tonight has been that kind of an exhibition. From Carl Mayers to
ହେଇ ମସଲାର କଲର୍ ଦେଖିପାରୁଥିବେ କେଉଁଭଳି ଭାବରେ ତେଲ ଟିକେ ବାହାରି ଆସିଲାଣି 2 ମିନିଟ୍ କଷା ହେଲା ପରେ। ଆଉ ଟିକେ ଭଲରେ କଷି ହେଇଯାଉ, ଦେନ୍ ଆମେ ସେଥିରେ ଟମାଟର ଦେଇନେବା।
Team in his absence, one who lost contract.
Nice watch there, nice watch there.
ହେଇଗଲାଣି ମସଲା କଷା, ସେଥିରେ ଆମେ ଦେଇଦେବା କଟା ହେଇକି ରଖା ହେଇଥିବା ଟମାଟର।
See tires, strategic timing.
ଟମାଟର ଦେଇଦେଇକି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, କାହିଁକିନା ଟମାଟର ଟିକେ ପାଣି ବାହାରିବ ଆଉ ସେ ବହୁତ ଭଲରେ ମେଲ୍ଟ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ,
अलग है।
ଭଲରେ ଟିକେ ଟମାଟରଟା ମେଲ୍ଟ ହେଇଯିବ। ଫାଇନାଲି ଦେଖିନେବା ଲାଷ୍ଟ ଲୁକ୍ଟା କେମିତି ହେଇଯାଇଛି।
Oh, that's well bowled. Good comeback.
ୱାଓ, ସଚ୍ ଏ ୱଣ୍ଡରଫୁଲ୍! ଦେଖିପାରୁଥିବେ ବହୁତ ପୁରା ତେଲ ବାହାରି ଆସିଛି ମସଲାରୁ। ମସଲାରୁ ପୁରା ତେଲ ବାହାରି ଆସିଛି।
Cut Arshdeep
ଟମାଟର ବି ବହୁତ ଭଲ ଭାବରେ ମେଲ୍ଟ ହେଇସାରିଛି।
Depth bowler, Arshdeep Singh, Mark Wood.
ମୁଁ ଏଠି ଚିକେନ୍ ବି ଫ୍ରିଜରେ ରଖିଥିଲି, ତାକୁ ଲୁଣ, ହଳଦୀ ସବୁ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପେଷ୍ଟ ଗୋଳେଇକି ଫ୍ରିଜରେ ରଖିଥିଲି।
Have you say? And now vote on IPL T20.com/.
ବାଇ ଦ we, ଜାନାଙ୍କୁ ତ ଚିକେନ୍ ଖାଇବାକୁ ଭଲ ଲାଗେନି, ଯେହେତୁ ଜାନାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
I was talking about the bowlers not getting the release right on certain nights when he's got back himself and try and looked on more of his go-to deliveries, which are Yorkers at this stage of the innings.
କିଛି ଖାଇବାକୁ ଭଲ ଲାଗେନି ତାଙ୍କୁ। ଯେଉଁ chicken ଖାଇବାକୁ ଭଲ ଲାଗେନି, କିନ୍ତୁ ଭାଇର ପସନ୍ଦ liver ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଲିଭର ଆଣିଛି। ଜାନାଙ୍କୁ ଗିଜଡ଼ ଭଲ ଲାଗେ, ଗିଜଡ଼ ଆଣିଛି। ଆଉ ତିନି ଜଣଙ୍କର ତିନିଟା ଲେଗ୍ ପିସ୍।
Will be taken. No, it won't.
Finally ଆମର ଏପଟେ ମସଲା ବି ready ହେଇସାରିଲାଣି।
Prabhsimran, the fielder.
ଆପଣମାନେ ଭାବୁଥିବେ ଯେ ଜାନାଙ୍କୁ ଆଉ ରାଜକୁ କ'ଣ ପସନ୍ଦ ଖାଇବାକୁ।
Yeah, top edge, fortuitous for Pooran.
Yeah, good pace, good aggression from Arshdeep.
ରାଜକୁ ପସନ୍ଦ ପୋଟଳ, ମୂଳା, ପରିବା ଭିତରେ ସବୁ ଖାଆନ୍ତି।
A little bit of height as well. The line of that delivery, very uncomfortable for Nicholas Pooran.
କଲରା ତାଙ୍କ favourite, କଲରା, ପୋଟଳ। then Mutton, non veg ଭିତରେ Mutton ଆଉ ମାଛ ବହୁତ ପସନ୍ଦ ତାଙ୍କୁ, chicken ଭଲ ଲାଗେନି।
Well played for him. Falls just wide of the field and nothing but the way for Arshdeep Singh, as you just mentioned.
ଏଠି ଯେହେତୁ ମସଲା ହେଇଗଲାଣି, ଟମାଟର ଏତିକି ଥିବ, କାହିଁକିନା ଆମେ ପକେଇ ନେବା ଚିକେନରେ, ସେ କଷି ହେଇଯିବ ଭଲରେ।
Just need a bit of luck.
A run for Purple Cup.
ଚିକେନକୁ ଦେଇଦେବା।
Mohammad Siraj, he's been fabulous, especially with the new ball. 14 wickets so far. 14 for Rashid Khan as well. Tushar Pandey, what a revolution he's been for CSK.
then କଟା ଭଜା ହେଇକି ରଖିଥିଲି ସେ ଆଳୁ ବି ଦେଇନେବା, ନହେଲେ ସିଝିବନି, ସେ chicken ସହିତ ସିଝିଯିବ।
Arshdeep Singh features in that list as well. Number 5.
ଆମର ଚିକେନ ବେଶୀ ହୁଏନି, କାହିଁକିନା ରାଜକୁ ପସନ୍ଦ ନୁହଁ ଚିକେନ ଖାଇବାକୁ। ସେ ଲେଗ୍ piece ଟିକେ ଆଣିଲେ ଖାଇବେ କଷିଲେ, ଆଉ ଗିଜଡ଼ ଖାଇବେ, ନହେଲେ ତାଙ୍କୁ ଚିକେନ ଭଲ ଲାଗେନି।
What placement, what placement. Nothing wrong with that delivery. No full toss. Got it where he wanted. But again, great form, great placement from Nicky B. Good idea, but a little bit of width offered, and that's the reason Nicholas Pooran could free his arms and play it behind square.
ଏବେ ଏଥିରେ ଟିକେ ଆମେ କ'ଣ କରିବା, meat masala, mutton masala.
If it is slightly straighter in line, I don't think that shot would have been possible.
Chicken କହିକି ମୁଁ ଜାନାଙ୍କୁ ମଟନ୍ ଖାଇବାକୁ ଦେବି,
Provided him the opportunity.
Sorry, mutton ମିଛରେ ମଟନ୍ ମସଲା ପକେଇକି ମଟନ୍ କହିକି chicken ଖାଇବାକୁ ଦେବି।
Yeah, really good wrist. Surgical precision. Nicholas Pooran.
Meet ମସଲା ଦେଇଦେବା, ଟିକେ ମଟନ୍ mutton smell ହବ।
Yeah, just keeps continuing to score boundaries, LSG.
ଏବେଠୁ ସ୍ମେଲ୍ ଆସିଲାଣି ନା ଭାଇ?
So many of them in the innings so far.
ଦେଇଦେଇକି ଏବେ ତାକୁ କଷିଦେବା
21 fours and 12 sixes to be precise.
ଟିକେ। ଚିକେନରୁ ପାଣି ବାହାରିବ, କଲିଜା ପଡ଼ିଛି, liver ପଡ଼ିଛି, ଗିଜଡ଼ ପଡ଼ିଛି, ତ ପାଣି ବାହାରିବ।
Gets it fine, another boundary, make that 22 boundaries so far in the innings.
ଆମେ ପାଣି ଦେବା ଦରକାର ନାହିଁ।
16 from it, 216 for 3.
ଏହିପରି ଭାବରେ ଆମେ ତାକୁ ଢାଙ୍କୁଣୀ ମାରିକି 5 ମିନିଟ୍ ତାକୁ କଷିଦେବା। ମଝିରେ ମଝିରେ ଦେଖୁଥିବା, ନହେଲେ ଲାଗିଯିବ।
His highest 68 of just 38 in this game. Earlier highest scores against RCB,
2ରୁ 4 minute ହେଇଯାଇଛି ଯେହେତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି।
which came earlier this season. A change in the fielder, Nicky B.
ଚିକେନରୁ ପାଣି ବାହାରେ, କାହିଁକି ପାଣି ବେଶୀ ବାହାରୁନି। ତ ଯେହେତୁ ପାଣି ବାହାରୁନି, ତ ଟିକେ ସିଝିବା ପାଇଁ, ନହେଲେ ଲାଗିଯିବ, ମୁଁ ସେଥିରେ ଟିକେ ପାଣି ଆଡ଼୍ କରିନେବି।
Got 4 boundary riders on the onside.
ଗରମ ପାଣି ଚାହିଁଲେ ଦେଇପାରିବେ, ଥଣ୍ଡା ପାଣି ଦେଉଛି, କଷି ହେଇଯିବ, ସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
An easy two here. Good You mentioned about possible score just over a month ago.
ଆପଣ ଚାହିଁଲେ ଗରମ ପାଣି ବି ଦେଇପାରିବେ।
I saw 258 being chased down in South Africa.
ମୁଁ ଦୁଇ ଜଣକୁ କେଡ଼ିକି କେଡ଼ିକି ପିସ୍ କରିନେଇଛି, କାହିଁକିନା ରୁଟି ସହିତ ଖାଇବୁ ତ ରାଜ କହିଥିଲେ ଛୋଟ ଛୋଟ piece କରିନେବା ପାଇଁ।
Rabada was there in that game, so too Kyle Mayers. And Stoinis tonight has shown his full repertoire all across the ground.
Gets on strike with that single.
ଭାଇ ହେଇଗଲାଣି 5 Minute, ଦେଖିବା ଚିକେନର ଅବସ୍ଥାଟା କ'ଣ।
Good on strike now.
And the highest score in the history of the IPL, 263.
ଚିକେନର ଅବସ୍ଥା ହେଉଛି କଷି ହେଉଛି, ପାଣି ବାହାରିଛି, ହବ ହବ, ଆହୁରି କଷି ହବ, ଭଲରେ ପୁରା କଷିବା ତାକୁ।
That might just be into some trouble. Look at that bowler, but the answer is in. Arshdeep Singh head and shoulders ahead of Rabada, 76 in 24.
ଟିକେ ଭଲରେ କଷିଲେ ଚିକେନଟା ଭଲ ଲାଗିବ। ଆହୁରି ବହୁତ କଷି ହବ, ଆହୁରି 15-20 ମିନିଟ୍ କଷି ହବ।
I thought it would be a little closer than that. Quite a distance. That's got that ball.
10 minute ଚିକେନର ଟିକେ କାଢ଼ି ନେବା। ମୁଁ ଟିକେ ମଝିରେ ପାଣି ଦେଇଥିଲି ସେଥିରେ ଆକ୍ଚୁଆଲି, କାହିଁକିନା କଷି ହେବ ବୋଲି। ଚିକେନ୍ ପୁରା ସିଝିଗଲାଣି, କାହିଁକିନା ଲେଗ୍ ପିସ୍ ଦେଖିପାରୁଥିବେ କେମିତି ହେଇଗଲାଣି, ମାନେ ଚିକେନ୍ ପୁରା ସିଝିଗଲାଣି, ପୁରା କଣ୍ଟାରୁ ପିସ୍ ଛାଡ଼ିଗଲାଣି, ଚିକେନ୍ ସିଝିଗଲାଣି। ଏବେ ଆଉ ଘୋଡ଼େଇବାନି, ତାକୁ ଏମିତି କଷିବା, ନହେଲେ ପୁରା ସିଝିକି ସେ ଭର୍ତ୍ତା ହେଇଯିବ, ଚିକେନ୍ ଭର୍ତ୍ତା ଖାଇବା ଆଉ। ତାପରେ ଆଉ ଏମିତି କଷିବା, ଆଉ ଢାଙ୍କିବାନି।
Right to the dirt and enough
ଚିକେନରେ totally ପାଣି ନାହିଁ, ଦେଖିପାରୁଥିବେ ପୁରା ଶୁଖିଲା ହେଇଗଲାଣି, ପୁରା କଷି ହେଇଗଲାଣି ଭଲରେ। ଆମେ ସେଥିରେ ଟିକେ ଦେଇଦେବା କସ୍ତୁରୀ ମେଥି।
TV umpire to director. We have a DRS for LBW on-field decision not out. It's a fair delivery.
କସ୍ତୁରୀ ମେଥି ପକେଇଦେଲି,
Director on spin vision, please.
ଟେଷ୍ଟଟା ଭଲ ଆସିଥାଏ କସ୍ତୁରୀ ମେଥିର।
Ball passing underneath the bat. Can we have ultra edge, please?
ଆଉ ଏଥିରେ ଏବେ ଆମେ ଦେଇଦେବା ପାଣି, କାହିଁକିନା କଷା ରଖିବା, ବେଶୀ ପାଣି ଦେବାନି, ଗୋଟେ ଗ୍ଲାସ୍ ପାଣି, ଗରମ ପାଣି ଦେଇପାରିବେ। ମୁଁ ଥଣ୍ଡା ପାଣି ୟୁଜ୍ କରୁଛି, ଟିକେ ଫୁଟିବାକୁ ଛାଡ଼ିବି, ସେଇଥିପାଇଁ ଟିକେ ପାଣି ୟୁଜ୍ କରୁଛି, ଟିକେ ପାଣି, ବେଶୀ ପାଣି ଦିଆହେବନି, ଝୋଳ କରିବାର ନାହିଁ।
Flat line when ball crosses the bat. No bat involved. One right when ready, please. Pitching in line, impact umpire's call, wickets missing. Back to Nitin on field. Nitin, still the jump decision of not out here on screen. That should be the better bowling by
ପାଣି ଦେଇକି ଟିକେ ଫୁଟିବାକୁ ଛାଡ଼ି ନେବେ।
LSG lose one early.
ତାପରେ ଧନିଆ ପତ୍ର, ଗରମ ମସଲା ଲାଷ୍ଟକୁ ପକେଇ ନେବା, ଫୁଟିଯାଉ।
Is it just a thought?
କେତେ ସୁନ୍ଦର ଭାବରେ ଚିକେନଟା ଫୁଟୁଛି ଆମର ଦେଖିପାରୁଥିବେ। ଆମେ ଏଥିରେ ସେଥିରେ ପକେଇଦେବା ଏଇନା ରୁଚି ଗରମ ମସଲା। ରୁଚି ସମସ୍ତଙ୍କର ପସନ୍ଦ, କାହିଁକିନା ଗରମ ମସଲାର ଫ୍ଲେଭରଟା ବି ଯିବ ଚିକେନ ଭିତରକୁ, ସେଥିପାଇଁ ଗରମ ମସଲା ଦେଇନେଲି। ରୁଚି ଗରମ ମସଲା ବହୁତ ଭଲ ଲାଗେ। ଲେଗ୍ ପିସ୍ ଗୁଡ଼ା ବଢ଼ିଆରେ ସିଝି ଯାଇଛି, ଆଳୁ ବି ସିଝି ନେଇଛି ଦେଖିପାରୁଥିବେ।
Yash Thakur hasn't thought himself.
ସେଥିରେ ଏବେ ଲାଷ୍ଟ ଦେଇଦେବା ଧନିଆ ପତ୍ର। ସମସ୍ତେ ବନ୍ଦ କରିକି ଦିଅନ୍ତି ଗ୍ୟାସ୍, ମୁଁ କିନ୍ତୁ ଏମିତି ଦିଏ, କାହିଁକିନା ଟିକେ ଜଷ୍ଟ ଫୁଟିଲେ ତା ଦେହରୁ ମାନେ ପାଞ୍ଚିଆ ଲାଗିବନି, ପତ୍ରର ସ୍ମେଲଟା ବି ଯିବ ଭିତରକୁ।
Says he's missed his number. Considers something
ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା।
All right,
finally ଆପଣମାନେ ତ ଦେଖିନେଲେ ଆମ ଚିକେନର ରେସିପି, ଆଉ ଚିକେନର ଫାଇନାଲ୍ ଲୁକ୍ଟା ଦେଖିବାକୁ ଚାହୁଁଛନ୍ତି? ଦେଖିବାକୁ ଫାଇନାଲ୍ ଲୁକ୍? ଚାଲନ୍ତୁ ଦେଖିବା ଆମ ଚିକେନର ଫାଇନାଲ୍ ଲୁକ୍। ୱାଚ୍, ୱାଓ, ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଦେଖାହେଉଛି ତ ବହୁତ ସୁନ୍ଦର।
ଚାଲନ୍ତୁ ଖାଇକି କହିବା କେମିତି ହେଇଛି। ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଜାନା, ଖାଇବା ପାଇଁ ବସି ଯାଇଛନ୍ତି। ଆମର ଚିକେନ୍ ଜାନା ଖାଇକି କହିବେ କେମିତି ହେଇଛି।
ମୁଁ ଖାଇବି। ବଢ଼ିଆ ଲାଗୁଛି ଆଜି।
ଚିକେନ୍ ହେଉଛି ଚିକେନ୍ ଲେଗ୍ ପିସ୍। ମୁଁ ଏଇନା ଖାଇବି ଚିକେନ୍ ଲେଗ୍ ପିସ୍।
Strategic timeout. We're going to be starting the weekend tomorrow, and yet again, the Kolkata Knight Riders facing up the Gujarat Giants.
ଗାନ୍ଦା
What a contest it was the last time these two sides were up against each other. This time it will be from Kolkata.
ଭଲ ଲାଗୁଛି ଚିକେନଟା ଆଜି ନା?
Noor Ahmad, Mohit Sharma, can Nitish Rana yet again make an impression?
ଏଇଟା ହେଉଛି ଲିଭର।
Again, on the voice table where you look red hot the Knight Riders is, and where definitely the Gujarat Giants Bajrangi looking at that top position after tomorrow.
ଖାଇନେବା ଚାଲନ୍ତୁ। ରୁଟି ସହିତ ଚିକେନର ଟେଷ୍ଟ ମସ୍ତ।
Happy test.
ଜଲଦ ରୁଟି ବି ଅଛି, ହେଭି ଟେଷ୍ଟ ନା?
Gujarat with inspiration. And if they win tomorrow, then go over the Rajasthan Royals.
ତାଙ୍କର ଯୋଉ ଭଳିଆ ଖେଳୁଛନ୍ତି, ୟାଙ୍କର ବି ସେଇଭଳିଆ ଖେଳୁଛନ୍ତି ନା?
ଖାଇନେବା।
Apart from the Delhi, which is my team.
Chicken ସହିତ ଗାନ୍ଦା ଖାଇବାର ମଜା ହିଁ କିଛି ଅଲଗା। ଫାଇନାଲି ଆମର ଖାଇବା ପିଇବା ତ ଶେଷ ହେଇଗଲା। ପେଟ ପୁରା ଢୁଲ ଢୁଲ, ମନ ଏବେ ଫୁଲ ଫୁଲ। ଆଉ ଆମେ ଆସିଗଲୁ ଶୟନ କକ୍ଷକୁ, ଶୋଇପଡ଼ିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବାଏ ବାଏ କରିଦିଅ।
Bye, good night.
Bye, good night, love you all, Jay Jagannath. Till then, bye bye.
Anjali Saitili.